ବିଜେଡିର ମିଶ୍ରଣ ପର୍ବର ଗୁମର ଖୋଲିଲା ଯୁବମୋର୍ଚ୍ଚା ବିଜେପି। ବିଜୁ ଜନତା ଦଳ ପୋଲିସ ଓ ପ୍ରଶାସନକୁ ବ୍ୟବହାର କରି ବିଜେପିର କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲରମାନଙ୍କୁ ନିଜ ଆଡ଼କୁ ନେଉଛି ବୋଲି କହିଲେ ଚିନ୍ମୟ ରେଡ୍ଡି। ଭୋଟର ଯାହା କୁହାକୁହି ହେଉଥିଲେ, ତାହା ସମସ୍ତଙ୍କ ଆଗରେ ପ୍ରକାଶ କଲା ବିଜେପି। ବିଜେପିର ଅଭିଯୋଗ, ବିଜେଡି ପୋଲିସ ଓ ପ୍ରଶାସନକୁ ବ୍ୟବହାର କରି ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲରକୁ ନିଜ ଆଡ଼କୁ ନେଇ ଶକ୍ତି ପ୍ରଦର୍ଶନ କରୁଛି। ବିଜେପି କହିଛି, ନିଜ ସ୍ୱାର୍ଥ ପାଇଁ ସରପଞ୍ଚ ଓ ସମିତି କାଉନସିଲର ଦଳ ବଦଳ କରୁଛନ୍ତି, କିନ୍ତୁ ଭୋଟର ବଦଳି ନାହାନ୍ତି। ସମୟ ଆସିଲେ ବିଜେପି ବିଜେଡିକୁ ଏହାର ଉଚିତ ଜବାବ ଦେବ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ହେବା ସହ ଏହି ମିଶ୍ରଣରେ ପୋଲସରା, ବୁଗୁଡ଼ା ବ୍ଲକର କିଛି ସରପଞ୍ଚ ଓ ସମିତି ମେମ୍ବର, ଏନ୍ଏସିରୁ 5 ଜଣ କାଉନସିଲର ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଯାହାକୁ ନେଇ ମଙ୍ଗଳବାର ଦିନ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ତରଫରୁ 22ଟି ପ୍ରଶ୍ନ ନେଇ ସରକାରଙ୍କୁ ହରଡ଼ଘଣାରେ ପକାଇଛନ୍ତି ଘୁମୁସର ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ। ସଭାପତି ତାଙ୍କର ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ପ୍ରକାଶ କରି ସରକାରଙ୍କୁ ତିର୍ଛା ବାଣ ମାରିଥିଲେ। ସରକାର ନିଜର କର୍ମୀମାନଙ୍କୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଦୁର୍ନୀତି କରୁଛନ୍ତି, ତାହାକୁ ଏହି ସମ୍ମିଳନୀରେ ପ୍ରକାଶ କରିଥିଲେ। ତାଙ୍କର 22ଟି ପ୍ରଶ୍ନ ମଧ୍ୟରେ ରହିଥିଲା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥାର ଦୁରାବସ୍ଥା, ମହିଳା ଓ ଶିଶୁ ସୁରକ୍ଷା, ଚାଷୀ ସମସ୍ୟା, ଶକ୍ତି ବିଭାଗର ଚଞ୍ଚକତା। ଏହି ଘୁମୁସର ଜିଲ୍ଲାରେ ଯଦି ଆଗାମୀ ଦିନରେ 22 ଗୋଟି ପ୍ରଶ୍ନର ଉତ୍ତର ସରକାର ନ ରଖନ୍ତି, ତାହେଲେ ଘୁମୁସର ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଘୁମୁସର ଜିଲ୍ଲାର ଉପସଭାପତି ଚିନ୍ମୟ ରେଡ୍ଡି କହିଥିଲେ କି, ସରକାରଙ୍କ ଯଦି ଏତେ ଲୋକପ୍ରିୟ, ତାହେଲେ ପୋଲିସ ପ୍ରଶାସନକୁ ବ୍ୟବହାର ନ କରି ନିର୍ବାଚନ ଲଢ଼ି ଜିତନ୍ତୁ, ତାହେଲେ ଲୋକେ ଜାଣିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକାରୀ ସଦସ୍ୟମାନେ ସରକାରଙ୍କ ଦ୍ୱାରା ହେଉଥିବା ଦୁର୍ନୀତି ଉପରେ ସରକାରଙ୍କୁ ଅଳ୍ପ ଅଳ୍ପ କରି 22 ଗୋଟି ପ୍ରଶ୍ନ ପଚାରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ଭଞ୍ଜ, ରାଜ୍ୟ ସଂଯୋଜକ ମାଧବ ପରିଡ଼ା, ଚିନ୍ମୟ ରେଡ୍ଡି, ଜୟଦେବ ଜେନା, ସତ୍ୟବାନ ସ୍ୱାଇଁ, ମିଟୁ ନାହକ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀଟି ଘୁମୁସର ଜିଲ୍ଲାର ଯୁବମୋର୍ଚ୍ଚା ସଭାପତିଙ୍କ ଦ୍ୱାରା ଆୟୋଜନ କରାଯିବା ସହ ଏହି ସମ୍ମିଳନୀରେ ବିଭିନ୍ନ ବ୍ଲକରୁ କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ବିଜେପିକୁ ଭୋଟ ଦେବା ପାଇଁ ବହୁତ ଗୁଡ଼ିଏ ଅଛି ମୁଦ୍ଦା, ଯେଉଁଟାକି ରାଷ୍ଟ୍ରୀୟ ଚିନ୍ତାବାଦରେ ଯେଉଁମାନେ ଅଛନ୍ତି କିମ୍ବା ଗତ ନିର୍ବାଚନରେ ଯେଉଁ ଭୋଟରମାନେ ଆମ ପାଖରେ ଅଛନ୍ତି, ସେମାନେ କୌଣସି ସରକାରର ପ୍ରଲୋଭନ କିମ୍ବା ପଞ୍ଚାୟତରେ କାମ କରିବା, ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିକି ଦୁଇ ପଇସା ପାଇବା ଚିନ୍ତାଧାରାରେ ନାହାନ୍ତି। ସେମାନଙ୍କୁ ଆରଏସ୍ଏସ୍ର ଚିନ୍ତାଧାରା କିମ୍ବା ରାଷ୍ଟ୍ରୀୟ ଚିନ୍ତାଧାରା ଏବଂ ମୋଦିଙ୍କର ଲିଡରସିପ୍ ଏବଂ ସ୍ଥାନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଲିଡରସିପ୍ ଏବଂ ଯେଉଁ ନେତୃତ୍ୱମାନେ ଅଛନ୍ତି, ଯେଉଁମାନେ ଏଇଠି ନେତୃତ୍ୱ ନେବା ପାଇଁ ବା ଓଡ଼ିଶାକୁ ଉନ୍ନତି ଦିଗରେ ଅହରହ ପରିଶ୍ରମ କରୁଛନ୍ତି, ବହୁତ ବହୁତ କେନ୍ଦ୍ରରୁ ଅର୍ଥ ଆଣିକି ବିନିଯୋଗ କରୁଛନ୍ତି, ତାଙ୍କର ପଥରେ ଯିବା ପାଇଁ ଚାହୁଁଛନ୍ତି। ଏଇଟା ହିଁ ଗୋଟିଏ ମାର୍ଗ। ଆଉ ଯେଉଁଠି ଶୃଙ୍ଖଳା, ମୁଁ ଆପଣଙ୍କୁ ଗୋଟିଏ ସିମ୍ପଲ୍ ଇଏରେ କହିବି ଆପଣଙ୍କୁ, ଦୁଇଟା ମଧ୍ୟ ମନଗଢ଼ା କାହାଣୀ ନାହିଁ, କେବଳ ଇଚ୍ଛାଶକ୍ତିର ଅଭାବ ଅଛି ତାର ଉତ୍ତର ଦେବା ପାଇଁ, ଯିଏକି ଆଜିର ଡେଟ୍ରେ କୌଣସି ପ୍ରକାର ମଧ୍ୟ ମିଟିଂକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରନ୍ତିନି ବା ଗଣମାଧ୍ୟମକୁ ଆସି ତାର ଉତ୍ତର ଦେବାକୁ ଆଗ୍ରହ ପ୍ରକାଶ କରନ୍ତିନି। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଡେଟ୍ରେ ଗୋଟିଏ ମାନେ ଆପଣଙ୍କୁ କୁହାଯାଉଛି ପ୍ଲାନ୍ କରିକି ବା ଗୋଟେ ଡିଜାଇନ୍ କରିକି ତାଙ୍କୁ ଉପହାର ଦିଆଯାଉଛି ବା ଉପାଧି ଦିଆଯାଉଛି ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯିଏକି ରୁମ୍ ଭିତରୁ ବାହାରନ୍ତିନି କେବେ, କିନ୍ତୁ ଓଡ଼ିଶା ଶାସନ ଚାଲିଛି ଏବଂ ଅନବରତ ଭାବରେ ଚାଲିଛି, ଯାହାକୁ ଶୁଣିଲେ ମଧ୍ୟ ହସ ଲାଗୁଛି। ଆମେ ଭାଷା ଭିତରେ ଆମେ ଗୋଟେ କ୍ୱେଶ୍ଚିନ୍ ପଚାରୁଛୁ ଆପଣଙ୍କୁ ଯେ ଓଡ଼ିଶାର ଓଡ଼ିଆ ଭାଷାର କାହିଁକି ସୁରକ୍ଷା ଏବେ ଯାଏଁ ଦେଇପାରୁନାହାନ୍ତି? ସେଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯେହେତୁ ନବୀନ ପଟ୍ଟନାୟକ ଗୋଟେ ଆମଦାନୀ ହେଇଥିବା ନେତା, ତାଙ୍କର ଜୀବନ ସାରା, ତାଙ୍କର କିଶୋର ଅବସ୍ଥା, ତାଙ୍କର ଯୌବନ ଅବସ୍ଥା ସେ ବାହାରେ ଆମେରିକାରେ ବା ଦିଲ୍ଲୀରେ ବିତେଇଲେ।
ଆଉ ଅଲ୍ ଅଫ୍ ସଡନ୍ ସେ ହେଲିକପ୍ଟରରୁ ଓହ୍ଲେଇଲେ ଓଡ଼ିଶାକୁ ଶାସନ କରିବା ପାଇଁ। ସେଇ ପରିସ୍ଥିତି ସେତେବେଳେ ଯାହା ବି ଥିଲା, ତାଙ୍କୁ ଶାସନ ଭାର ଦିଆଗଲା କେବଳ ଗୋଟିଏ ବିଜୁବାବୁଙ୍କର ପୁଅ ନାଁରେ। ଏବେ ଯାଇ ସେ ଭୋଟ ନେଇ ଚାଲିଛନ୍ତି ଏବଂ ସେଇ ଭୋଟ ପାଇବା ପାଇଁ ଯାହା କରିବାକୁ ହେବ, ବିଜୁ ଯୁବ ବାହିନୀ କହିକି ଲୋକଙ୍କ ପାଇଁ 500 କୋଟି ଟଙ୍କା ସରକାର ଫଣ୍ଡରୁ ଖର୍ଚ୍ଚ କରୁଛନ୍ତି, ସେଟାକୁ ମିସୟୁଟିଲାଇଜ୍ କରୁଛନ୍ତି ଏବଂ ଯୁବ ବାହିନୀର କାମ ସରିଗଲା ପରେ ତାଙ୍କୁ ପଦଭ୍ରଷ୍ଟ କରୁଛନ୍ତି। ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି।
ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।